ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପକ୍ଷରୁ ବେଗୁନିଆପଡ଼ା ବ୍ଲକର କୁମ୍ଭାରଗାଁ ପଞ୍ଚାୟତ ତାଳଗାଁଠାରେ ବିଜୁ କନ୍ୟାରତ୍ନ ଏବଂ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିଶୁ ବିକାଶ ସେବା ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ୱାର୍ଡ ସଭ୍ୟ ସୁରେନ୍ଦ୍ର ସାହୁ, ପୂର୍ବତନ ଶିଶୁ ମଙ୍ଗଳ ସମିତିର ସଦସ୍ୟ ତଥା ଜିଲ୍ଲାସ୍ତରୀୟ ତାଲିମଦାତା ହରିହର ପାଢ଼ୀ, ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟର ସୁଦାମ ପାଣିଗ୍ରାହୀ, ବ୍ଲକ ଅଞ୍ଚଳର ପରିଦର୍ଶିକା ମିନତୀ ବେହେରା, ସୁଲୋଚନା ଦାସ, ସୁଦିତା ଦାସ, କମଳା ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଦଳର ସଦସ୍ୟ, ଅଙ୍ଗନବାଡ଼ି, ଗାଁ କଲ୍ୟାଣ ସମିତିର ସଦସ୍ୟ ଉପସ୍ଥିତ ରହିଥିଲେ। ଅଙ୍ଗାରଗାଁ ସେକ୍ଟର ଦୁଇ ଜଣ କନ୍ୟା ସନ୍ତାନ ଜନ୍ମ କରିଥିବା ମାଆମାନଙ୍କୁ ଗେହ୍ଲା ଝିଅ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ସମାଜରେ କନ୍ୟା ଶିଶୁ ବଞ୍ଚି ରହିବା, ସାମଗ୍ରିକ ବିକାଶ ତଥା ଉତ୍ତମ ପରିବେଶ ସୃଷ୍ଟି କରିବା, ଆମ ପଞ୍ଚାୟତରେ କନ୍ୟା ସନ୍ତାନଙ୍କର ସମ୍ମାନ ବଜାୟ ରଖିଲେ ଜିଲ୍ଲା ଏବଂ ରାଜ୍ୟ ଏବଂ ଦେଶରେ ନାଁ ବିଖ୍ୟାତ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ଛାତ୍ରୀ ଏବଂ ଛାତ୍ରମାନଙ୍କ ମଧ୍ୟରେ ସମାଜରେ ଦେଖାଯାଉଥିବା ଲିଙ୍ଗଗତ ତାରତମ୍ୟ ପ୍ରତି ଧ୍ୟାନ ଦେବା, ଆମ ଗାଁରେ ଲିଙ୍ଗ ନିରୂପଣ କରିବା, କନ୍ୟା ସନ୍ତାନର ସ୍ୱାସ୍ଥ୍ୟ, ପୁଷ୍ଟି, ନିରାପତ୍ତା ଏବଂ ବଞ୍ଚି ରହିବା ସୁନିଶ୍ଚିତ କରିବା, କନ୍ୟା ସନ୍ତାନମାନଙ୍କର ବିଦ୍ୟାଳୟର ଉପସ୍ଥାନ ବଢ଼ାଇବା ଉପରେ ପରାମର୍ଶ ଦିଆଯାଇଥିଲା। ବାଲ୍ୟ ବିବାହ ନିରୋଧ, କନ୍ୟା ସନ୍ତାନ ଗୁରୁତ୍ୱ, ମହିଳା ହିଂସା ବନ୍ଦ ଉପରେ ଏକ ରାଲି ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଶେଷରେ ବ୍ଲକ ପ୍ରଶାସନ ପକ୍ଷରୁ ଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
ଝିଅ ପୁଅ ସାରା କୁହନ୍ତୁ ବାଲ୍ୟ ବିବାହ ଦୂରେଇ ଦେବେ। ବାଲ୍ୟ ବିବାହ ଯେବେ ନହିବ, ବାଲ୍ୟ ବିବାହ ଯେବେ ନହିବ।
ବାଲ୍ୟ ବିବାହ ଦୂରେଇ ଦେବା। ବାଲ୍ୟ ବିବାହ ଦୂରେଇ ଦେବା। ବାଲ୍ୟ ବିବାହ ଦୂରେଇ ଦେବା।